ଏନ୍ଏଲ୍ସି କମ୍ପାନୀର ବେଆଇନ ବ୍ଲାଷ୍ଟିଂ, ତଲାବିରା ଗ୍ରାମକୁ ବିସ୍ଥାପିତ ସହ ଥଇଥାନ ପାଇଁ ବିଧାୟକଙ୍କୁ ଗ୍ରାମବାସୀଙ୍କ ଦାବି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଧାୟକ ନାଉରୀଚନ୍ଦ୍ର ନାୟକ ଗତ 14 ତାରିଖ ଦିନ ତଲାବିରା ଗ୍ରାମକୁ ଯାଇ ଏନ୍ଏଲ୍ସି କମ୍ପାନୀର ବେଆଇନ ବ୍ଲାଷ୍ଟିଂ ଓ ମନମୁଖୀ କାର୍ଯ୍ୟ ଚଳାଇଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତଲାବିରା ଗ୍ରାମ୍ୟ କମିଟି ବିଧାୟକଙ୍କୁ ଭେଟି ଏନ୍ଏଲ୍ସି କମ୍ପାନୀର ଜୁଲୁମ ବିଷୟରେ ଅବଗତ କରାଇବା ସହ ତଲାବିରା ଗ୍ରାମକୁ ସମ୍ପୂର୍ଣ୍ଣ ରୂପେ ବିସ୍ଥାପିତ କରି ଥଇଥାନ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ପାଇଁ ଗାଁ ଲୋକେ ଦାବି କରିଥିଲେ। ଖଦୁପଡ଼ାବାସୀ ଏନ୍ଏଲ୍ସିର ବ୍ଲାଷ୍ଟିଂ ଯୋଗୁଁ ସେମାନଙ୍କର ଘରଦ୍ୱାର ଭାଙ୍ଗିଯିବା ସହ ଘରକୁ ଲାଗି ମାଟି ପକା ଯାଉଥିବାରୁ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଏଥିସହ ଗାଁର ଏକମାତ୍ର ଜଳାଶୟ ବିଶିକଟାକୁ ପୋତିବା ବିରୋଧରେ ଅଭିଯୋଗ କରିବା ସହ ଓବି ଡମ୍ପକୁ ବନ୍ଦ କରିବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଥିଲେ। ଦୁରାରୋଗ୍ୟରେ ପୀଡ଼ିତା ଖଦୁପଡ଼ା ନିବାସୀ ବିଦେଶିନୀ ସାହୁଙ୍କୁ ଭେଟି ତାଙ୍କର ଚିକିତ୍ସା ଓ ଘରର କ୍ଷତିପୂରଣ ପାଇଁ ବିଧାୟକଙ୍କ ମାଧ୍ୟମରେ ଏନ୍ଏଲ୍ସି କମ୍ପାନୀ ପାଖରେ ଦାବି କରିଥିଲେ। ବିଧାୟକ ଶ୍ରୀ ନାୟକ ତାଙ୍କୁ ନିଜ ଆଡୁ ବ୍ୟକ୍ତିଗତ ଆର୍ଥିକ ସହାୟତା କରିଥିଲେ ଏବଂ ଜିଲ୍ଲା ରେଡ୍କ୍ରସ ପାଣ୍ଠିରୁ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ଶ୍ରୀ ନାୟକ କର୍ମଜୀବୀ ଏକତା ସଂଗଠନ ତରଫରୁ ଜଟିଆ ପିପଳଠାରେ ସ୍ଥାୟୀ ନିଯୁକ୍ତି ଦାବି ନେଇ ଚାଲିଥିବା ଆନ୍ଦୋଳନରେ ଅନଶନରତ ଲୋକଙ୍କୁ ଭେଟି ତାଙ୍କୁ ସବୁ ପ୍ରକାର ସହଯୋଗ ଦେବେ ବୋଲି କହିଛନ୍ତି। ପ୍ରକାଶ ଥାଉକି, ତଲାବିରା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଡକ୍ଟର କୁମାର ପ୍ରସାଦ ତିୱାରୀଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିବାକୁ ତାଙ୍କ ବାସଭବନକୁ ଯାଇ ସମବେଦନା ଜଣାଇଥିବା ବେଳେ ଗ୍ରାମବାସୀ ଏନ୍ଏଲ୍ସି କମ୍ପାନୀ ବିରୋଧରେ ବିଷୋଦାଗାର କରିଥିଲେ ଏବଂ ଶ୍ରୀ ନାୟକ ସମସ୍ତ କଥା ବୁଝିବେ ବୋଲି କହିବା ସହ ସ୍ୱର୍ଗତ କୁମାର ପ୍ରସାଦଙ୍କ ବଡ଼ ପୁଅ ଚୂଡ଼ାମଣି ତିୱାରୀ ଓ ମଝିଆ ପୁଅ ପ୍ରେମଲାଲ ତିୱାରୀଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ରମାକାନ୍ତ ବିଶ୍ୱାଳଙ୍କ ସହ ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।